କାର୍ତ୍ତିକ ପୂର୍ଣ୍ଣିମା ହେଉଛି ଏକ ଶୁଭ ଦିନ, ଯାହାକି କାର୍ତ୍ତିକ ମାସରେ ପାଳନ କରାଯାଏ, ଯାହା ପ୍ରାୟତଃ ନଭେମ୍ବର ମାସରେ ପଡ଼େ। ଏହା ଭାରତରେ ଅନେକ ଧର୍ମ ଦ୍ୱାରା ପାଳନ କରାଯାଏ। ଏହା ହିନ୍ଦୁ, ଜୈନ ଏବଂ ଶିଖମାନଙ୍କ ପାଇଁ ଧାର୍ମିକର ମହତ୍ଵ ଅଟେ। କାର୍ତ୍ତିକ ପୂର୍ଣ୍ଣିମା ବହୁଳ ଭାବରେ ପାଳନ କରାଯିବାର ଗୋଟିଏ କାରଣ ହେଉଛି, ଏହା ହିନ୍ଦୁ ଧର୍ମର ସବୁଠାରୁ ପବିତ୍ର ଦିନ ଭାବରେ ପରିଗଣିତ ହୁଏ। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ଏହି ଦିନ ଭଗବାନ ବିଷ୍ଣୁ ଏବଂ ଭଗବାନ ଶିବଙ୍କୁ ପୂଜା କରିବା ଦ୍ୱାରା ଅପାର ଆଶୀର୍ବାଦ ଆସିଥାଏ, ଯାହା ସେମାନଙ୍କୁ ଆଧ୍ୟାତ୍ମିକ ଯୋଗ୍ୟତା ଏବଂ ଅତୀତର ପାପରୁ ମୁକ୍ତି ଦେଇଥାଏ। ଅନେକ ଲୋକ ଉପବାସ କରନ୍ତି, ସ୍ୱତନ୍ତ୍ର ପ୍ରାର୍ଥନା କରନ୍ତି ଏବଂ ନଦୀରେ ପବିତ୍ର ବୁଡ଼ ପକାନ୍ତି, କାରଣ ଏହି ରୀତିନୀତି ଆତ୍ମାକୁ ପରିଷ୍କାର କରିଥାଏ। ଏହି ପର୍ବରେ ଯୁଦ୍ଧର ଦେବତା ତଥା ଶିବ ଏବଂ ପାର୍ବତୀଙ୍କ ପୁତ୍ର ଭଗବାନ କାର୍ତ୍ତିକେୟଙ୍କ ଜନ୍ମକୁ ମଧ୍ୟ ସ୍ମରଣ କରାଯାଇଥାଏ, ଯିଏ ମନ୍ଦ ଉପରେ ଶକ୍ତି ଏବଂ ବିଜୟର ପ୍ରତୀକ ଅଟେ। ଏହା ସହିତ ଏହା ସେହି ଦିନକୁ ଚିହ୍ନିତ କରେ, ଯେତେବେଳେ ପ୍ରଭୁ ବିଷ୍ଣୁ ମାନବଙ୍କୁ ଏକ ବଡ଼ ବନ୍ୟାରୁ ରକ୍ଷା କରିବା ପାଇଁ ମାଛର ରୂପ ନେଇଥିଲେ। ଶିଖ ଧର୍ମରେ କାର୍ତ୍ତିକ ପୂର୍ଣ୍ଣିମା ଗୁରୁ ନାନକ ଜୟନ୍ତୀ ଭାବରେ ଶିଖ ଧର୍ମର ପ୍ରତିଷ୍ଠାତା ଗୁରୁ ନାନକଙ୍କ ଜନ୍ମବାର୍ଷିକ ଭାବରେ ପାଳନ କରାଯାଏ। ମୁଖ୍ୟ ଉପରେ କାର୍ତ୍ତିକ ପୂର୍ଣ୍ଣିମା ଆଧ୍ୟାତ୍ମିକ ଶୁଦ୍ଧତା, ଭକ୍ତି ଏବଂ ମନ୍ଦ ଉପରେ ଭଲର ବିଜୟକୁ ପ୍ରତିପାଦିତ କରେ, ଯାହା ଏହାକୁ ଏକାଧିକ ବିଶ୍ୱାସ ପାଇଁ ଏକ ମହତ୍ୱପୂର୍ଣ୍ଣ ଦିନ ଭାବରେ ପରିଣତ କରେ। ଜୟ ଜଗନ୍ନାଥ।